ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ପୁଣି ଏହି ଜିଲ୍ଲାରେ ହେଲା ସ୍କୁଲ ଛୁଟି। ବନ୍ୟା ଆସିବା ନେଇ ରହିଛି ଯଥେଷ୍ଟ ସମ୍ଭାବନା। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନେକ ଘରଦ୍ୱାର ଉଜୁଡ଼ି ଯାଇଥିବା ବେଳେ ଗାଁମାନଙ୍କରେ ବାହାର ଦୁନିଆ ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖାଦେଲାଣି। ଏଭଳିକି ବାଦଲଫଟା ବର୍ଷା 2 ଦିନ ଧରି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଆକଳନ। ତେବେ ଲଗାଣ ବର୍ଷାରେ ଟ୍ୱିନ୍ ସିଟି ଭାସୁଥିବା ବେଳେ ଅନ୍ୟ ଜିଲ୍ଲାରେ ମଧ୍ୟ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ପରିସ୍ଥିତି ଏବେ ରହିଛି ସଙ୍ଗୀନ। କିଛି ସ୍ଥାନରେ ଲୋକଙ୍କ ଘରେ ପାଣି ପ୍ରବେଶ କରିଥିବା ବେଳେ ଗମନାଗମନରେ ମଧ୍ୟ ସୃଷ୍ଟି ହୋଇଛି ବାଧାପ୍ରାପ୍ତ। ଏନେଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କହିଛି ପ୍ରଶାସନ। ସେହିଭଳି ପ୍ରବଳ ବର୍ଷା ପାଇଁ ଆଜି 9ଟି ଜିଲ୍ଲାରେ ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି, ଯାହା ମଧ୍ୟରେ ରହିଛି ସୁବର୍ଣ୍ଣପୁର, କେନ୍ଦୁଝର, ରାୟଗଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ ଏବଂ ବରଗଡ଼ ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ ସ୍କୁଲଗୁଡ଼ିକ ବନ୍ଦ ରହିବ ବୋଲି ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଆପଣଙ୍କୁ ଜଣାଇ ରଖିବୁ, ଗତକାଲି ମଧ୍ୟ ଲଗାଣ ବର୍ଷା ଯୋଗୁଁ 5ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା। ନୂଆପଡ଼ା, କଳାହାଣ୍ଡି, କେନ୍ଦୁଝର, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ରଖାଯାଇଥିଲା ବନ୍ଦ। ତେବେ ବର୍ତ୍ତମାନର ପରିସ୍ଥିତିକୁ ଅନୁଧ୍ୟାନ କଲେ ରାଜ୍ୟରେ ବନ୍ୟା ଆସିପାରେ ବୋଲି ଆମେ କହିପାରିବା, କାରଣ ବିଭିନ୍ନ ନଦୀର ଜଳସ୍ତର ବିପଦ ସଂକେତ ଏବେ ଅତିକ୍ରମ କରିସାରିଛି। ବଂଶଧାରା ବୈତରଣୀ ନଦୀରେ ଜଳସ୍ତର ବିପଦ ସଂକେତ ଅତିକ୍ରମ କରୁଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀର ଉପର ମୁଣ୍ଡରେ ଲଗାତାର ଏବଂ ପ୍ରବଳ ବର୍ଷା ହେବା କାରଣରୁ ବଂଶଧାରା ଏବଂ ବୈତରଣୀ ନଦୀ ଫୁଲିବା ନଦୀର ନିମ୍ନ ଭାଗରେ ଅବସ୍ଥିତ ଅଞ୍ଚଳ ପାଇଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିପାରେ। ଅନ୍ୟପଟେ ଲଗାତାର ବର୍ଷା ହେତୁ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇ ରାଜଘାଟଠାରେ ବିପଦ ସଂକେତ ଅତିକ୍ରମ କରିଛି। 36.36 ମିଟର ବିପଦ ସଂକେତ ଅତିକ୍ରମ କରି ନଦୀର ଜଳସ୍ତର ଏବେ 39.14 ମିଟର ରହିଥିବା ଜଣାପଡ଼ିଛି। ସେହିଭଳି ଉଭୟ ବଂଶଧାରା ଏବଂ ବୈତରଣୀ ନଦୀରେ ଜଳସ୍ତର ବିପଦ ସଂକେତ ଅତିକ୍ରମ କରୁଥିବାରୁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ତେବେ ଏହାକୁ ବାଦ ଦେଲେ ଯଦି ଆମେ ଗଜପତି ଜିଲ୍ଲା କଥା କହିବା, ଗଜପତି ଜିଲ୍ଲାରେ ମଧ୍ୟ ବଂଶଧାରା ନଦୀର ଜଳସ୍ତର ବୁଧବାର ବିପଦ ସଂକେତ ଅତିକ୍ରମ କରିସାରିଛି। ଆଉ ମିଳିଥିବା ରିପୋର୍ଟ ହିସାବରେ ଗଜପତି ଜିଲ୍ଲାର କାଶୀନଗରଠାରେ ବଂଶଧାରା ନଦୀର ଜଳସ୍ତର 54.90 ମିଟର ରହିଛି, ଯାହା ବିପଦ ସଂକେତ 54.60 ମିଟର ଅତିକ୍ରମ କରିସାରିଛି। ଆଉ ନଦୀର ତଳିଆ ଅଞ୍ଚଳରେ ଜଳବନ୍ଦୀ ହେବାର ସମ୍ଭାବନାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ରହିଛନ୍ତି ଭୟଭୀତ। Bureau report, Kalinga Today Live.